ସକାଳ ଜଳଖିଆ ସରିବା ପରେ ମୁଁ ବାହାରି ପଡ଼ିଲି ଲଞ୍ଚର ପ୍ରିପାରେସନ କରିବା ପାଇଁ। ହେଲେ ଏପଟେ ଦେଖିଲି ଆମ ଛୁଆମାନେ ନଦୀ ବନ୍ଧ ଗାଡ଼ିଆ ନ ମିଳିବାରୁ ମୁଁ ଏତେ କଷ୍ଟରେ ବୋହିକି ଆଣିଥିବା ପାଣି ଟପରେ ଭସାଉଛନ୍ତି କାଗଜ ଡଙ୍ଗାକୁ। ସକାଳ ବ୍ରେକଫାଷ୍ଟରେ ଆମ ବାବୁକୁ ସିଝା ଅଣ୍ଡା ଟିକେ ଖୁଆଇଦେଲି। ତାପରେ ଆସିଲା ମୋ ଆମ୍ବୁଲ, କାନ୍ଧିଆ ଲଙ୍କା, ରସୁଣ, ପିଆଜ, ତା ସହ ଟିକେ ଧନିଆ ପତ୍ର ଘଣ୍ଟି ଦେଇଥିଲି। ଓହୋ, କି ବାସ୍ନା! ବାସ୍ନାରେ ତ ପେଟ ପୁରିଗଲା। ତାହେଲେ ଭାତ ତ ଆଉ ଖାଇନଥିବୁ? ନାଇଁ, ଗୋଟେ ଥାଳି ଭାତ ଛାଡ଼ି ଦି ଥାଳି ଭାତ ଖାଇଦେଲି। ହେଲେ ବୋପାଲୋ, ଆମ ବାପା କଣ ଗୋଟେ କୁଟାକୁଟି କରୁଛନ୍ତି। ଚାଲନ୍ତୁ ଦେଖିବା, ଯଦି ଖାଇବା ଜିନିଷ ହେଇଥିବ ଖାଇବା। ହି, ବାପା ବନାଉଛନ୍ତି ଭାଙ୍ଗ। ଭଲ ଖାଉରି ଟିକେ ଖାଇଦେ। ଓହୋ, ଭାଙ୍ଗକୁ ଦେଖି ବଦଳିଗଲା ମୋ ରଙ୍ଗ। ବାବୁକୁ ଖୋଜିବାକୁ ଆସି ଦେଖେ ତମ ନଣନ୍ଦ ରାଣୀ ରୋଷେଇ କରୁଥିଲେ। ବାବୁ ତ ଆମର କୁଆଡେ ବୁଲୁଥିଲା କି ଜାଣି, ତାକୁ ପାଇଲିନି। ତାପରେ ପାଇପ୍ ପାଣି ଆସିଗଲା, ଲାଗି ପଡିଲି ପାଣି ବୋହିବାରେ। ବାପା ଆମର ଗାଧେଇକି ଆସିଲା ପରେ ବାପାଙ୍କୁ ଭାତ ପରସି। ଏପଟେ ଆମର ସପ୍ତାହକୁ ଥରେ ଦିଥର ଖାଲି ପାଇପ୍ ପାଣି ଆସୁଛି, ସେଥିପାଇଁ ଗଞ୍ଜ ଗରିଆଠୁ ନେଇକି ଠିପି ପର୍ଯ୍ୟନ୍ତ ପାଣି ବୋହି ବୋହି ଫୁଲ କରିଦେଇଥିଲି। ବାପା ତ ଆମର ଶୀତ ହେଉଛି ବୋଲି ଖଟ ପକେଇକି ଖରା ଖାଉଥିଲେ ବାହାରେ। ହେଲେ ଇଏ ଆମର ଜେଜେମା ନାତି ଶୀତକୁ ସମ୍ଭାଳି ନପାରି ଘର ଦ୍ୱାର ଛାଡ଼ି ଭାତ ଖାଉଥିଲେ ଆସି ଦାଣ୍ଡରେ। ମା ଆଣିଥିଲେ ପିଆଜକୁ କୋଶଳା ଶାଗ। ଏ ଭଗବାନ, ୟାକୁ ଆଉ ପାରି ହବନି, ସବୁ କାମରେ ପକେଇ ହେଉଛି ଆଗ। ରହିଲି, ଭିଡିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ହର ହର ମହାଦେବ।